ଅଙ୍ଗନବାଡ଼ି ଶିଶୁଙ୍କ ବଦଳରେ ମାଛ ଖାଉଛି ଛତୁଆ। ଡାବୁଗାଁ ବ୍ଲକରେ ଏପରି ଚାଲିଛି ଛତୁଆ ଯୋଗାଣ। ସରକାର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ମହିଳା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପୁଷ୍ଟିକର ଛତୁଆ ଯୋଗାଉଥିଲା ବେଳେ ଡାବୁଗାଁ ବ୍ଲକରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଶିଶୁଙ୍କ ବଦଳରେ ମାଛ ଖାଉଛି ଛତୁଆ। ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବା ଛତୁଆ ଏକ ପୋଖରୀକୁ ମାଛ ଖାଇବାକୁ ଦିଆଯାଉଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ଅଧୀନରେ ଡାବୁଗାଁ ସଦର ହାଟପଦାରେ ଥିବା ମା ମତ୍ୟାଲୁ ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ଏବଂ ମହିଳାମାନଙ୍କ ପାଇଁ ଛତୁଆ ବଣ୍ଟନ କରାହେଉଛି। ତେବେ ଗତ ନଭେମ୍ବର ମାସ 2022 ମସିହାରୁ 40ରୁ ଉର୍ଦ୍ଧ୍ୱ ଛତୁଆ ପ୍ୟାକେଟ୍ ଡାବୁଗାଁ ନିକଟ ମେହେନ୍ଦି ଗ୍ରାମରେ ଏକ ପୋଖରୀରେ ଖୋଲାରେ ପଡ଼ିଛି। ପୋଖରୀରେ ମାଛ ଯାଆଁଳ ଛଡ଼ା ହେଇଥିବାରୁ ମାଛଙ୍କୁ ଦାନା ଦେବା ପାଇଁ ଏହି ଛତୁଆ ଗୁଣ୍ଡକୁ ଏଠାରେ ପକାଉଥିବା ଜଣାପଡ଼ିଛି। ମକା ହାଲୁଆ ଗୁଣ୍ଡ ଛତୁଆ ପ୍ୟାକେଟ୍ ଡାବୁଗାଁ ହାଟପଦାରେ ଥିବା ମା ମୁତ୍ୟାଲୁ ସ୍ୱୟଂସହାୟକ ଦଳ ବୋଲି ପ୍ୟାକେଟ୍ରେ ସ୍ପଷ୍ଟ ଉଲ୍ଲେଖ ଅଛି। ତେବେ ମହିଳା ଏବଂ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଏହି ପୁଷ୍ଟିକର ଛତୁଆକୁ କିଏ କାହିଁକି ବିକ୍ରି କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.